ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ତେବେ ଆସନ୍ତୁ ଶୁଣିବା ସକାଳର ଖବର। ୱାରେଣ୍ଟି ଧରପଗଡ଼, 10 ଦିନରେ 3488 ଗିରଫ। କୋର୍ଟରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା। ଚିଲିକାରେ ଚିଙ୍ଗୁଡ଼ି ଘେରିର ଭଙ୍ଗାଗଢ଼ା ଖେଳ, ହାଇକୋର୍ଟ କ୍ଷୁବ୍ଧ। ଆଜି ହାଜର ହେବେ ପୁରୀ ଜିଲ୍ଲାପାଳ, ଏସ୍ପି ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଓଡ଼ିଶା ଛତିଶଗଡ଼ ପୁଲିସ ମଧ୍ୟରେ ରହିବ ସମନ୍ୱୟ। ସୀମାରେ ନିଶା ମାଓ ନିୟନ୍ତ୍ରଣ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ଦିବ୍ୟାଙ୍ଗଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ରର କ୍ଷୁଦ୍ର ନିଯୁକ୍ତି ମେଳା 18ରେ। ଭୁବନେଶ୍ୱର ଏବଂ ସନସିଡ୍ ଆଗ୍ରୋ ଲିମିଟେଡର ମିଳିତ ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କ ପାଇଁ ଏକ କ୍ଷୁଦ୍ର ନିଯୁକ୍ତି ମେଳା ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। ଗଡ଼ିଲା ଟୟ ଟ୍ରେନ୍, ବୁଲିଲେ 222 ପର୍ଯ୍ୟଟକ। କିନ୍ତୁ ଟିକେଟ କାଟିବା ସମୟ ପରିବର୍ତ୍ତନ ହୋଇଥିବାରୁ ଅଧିକ ଗହଳି ଦେଖିବାକୁ ମିଳିନଥିଲା। ଉଦ୍ୟାନ କୃଷିକୁ ମିଳିବ ପ୍ରୋତ୍ସାହନ। ଏମ୍ଆଇଡିଏଚ୍ରେ ଓଡ଼ିଶାର ପାଞ୍ଚ ଜିଲ୍ଲା ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଓ ନୟାଗଡ଼ ସ୍ଥାନ ପାଇଲା। ଦେଶର 75ଟି ପଛୁଆ ଜିଲ୍ଲାରେ କରାଯିବ 90 ଦିନ ସଚେତନତା। ପଞ୍ଚାୟତ ନିର୍ବାଚନ, ପଛୁଆ ବର୍ଗଙ୍କୁ 104 ଜୋନ୍। ପଛୁଆ ବର୍ଗ ହରାଇଲେ 126 ଜିଲ୍ଲା ପରିଷଦ ଜୋନ୍। 853 ଜୋନ୍ରୁ 470 ସଂରକ୍ଷିତ। ମହିଳାଙ୍କୁ 433, 383 ଅଣସଂରକ୍ଷିତ। ସଂରକ୍ଷିତ ରହିଲା 5512 ସରପଞ୍ଚ ଆସନ। 3500 ପଞ୍ଚାୟତରେ ମହିଳା ସରପଞ୍ଚ ପ୍ରାର୍ଥୀ, 3967 ସମିତି ସଭ୍ୟ ଆସନ ସଂରକ୍ଷିତ। ମହିଳାଙ୍କୁ 3538। 6794 ପଞ୍ଚାୟତ, 91,916 ୱାର୍ଡରେ ହେବ ଭୋଟ। ଉଗାଣ୍ଡା ରାଜଧାନୀରେ ସିରିଜ ଆତ୍ମଘାତୀ ବିସ୍ଫୋରଣ। ହୋଟେଲ ନିକଟରେ ହୋଇଥିଲା ବିସ୍ଫୋରଣ। ଚତୁର୍ଥ ଦିବସରେ 130 ସ୍ମାର୍ଟ ସ୍କୁଲ ଲୋକାର୍ପିତ। ଶିକ୍ଷାରେ ନୂଆ ଯୁଗର ସୁଯୋଗ ନିଅନ୍ତୁ ଛାତ୍ରଛାତ୍ରୀ। ନୂଆପଡ଼ା, ଗଞ୍ଜାମ, ସମ୍ବଲପୁର, ରାୟଗଡ଼ା ଓ ନୟାଗଡ଼ରେ 130 ସ୍ମାର୍ଟ ସ୍କୁଲ। ଅନଲାଇନ ଶିଶୁ ଯୌନ ଶୋଷଣ ମାମଲା, ଓଡ଼ିଶାର ଦୁଇ ସମେତ 65 ଗିରଫ। 14 ରାଜ୍ୟର 77 ସ୍ଥାନରେ ସିବିଆଇ ଚଢ଼ାଉ। ଢେଙ୍କାନାଳରେ ସିବିଆଇ ଅଧିକାରୀଙ୍କୁ ପିଟିଲେ। ଯାଜପୁର ଓ ଭଦ୍ରକରେ ବି ଖୋଳତାଡ଼। ଦେଶରେ 23ଟି ମାମଲାରେ 83 ଚିହ୍ନଟ। ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ ପୋଷ୍ଟ, ବିଦେଶୀ ଲିଙ୍କରେ ଡଲାରରେ ରୋଜଗାର। ସାମିଲ 100 ଦେଶର 5000 ଅପରାଧୀ। କୋଠା ବିକିବା ନାଁରେ 87 ଲକ୍ଷ ଠକେଇ। ଜଣେ ବ୍ୟକ୍ତି କୋଠା ବିକିବାକୁ କହି 87 ଲକ୍ଷ ଠକି ନେଲେ। ଖଣ୍ଡଗିରି ଥାନାରେ ଠକେଇ ମାମଲା ରୁଜୁ। ରାଜନଗରରେ କଙ୍ଗାରୁ କୋର୍ଟ, ପରିବାରକୁ ନିଆଁ ପାଣି ବାସନ୍ଦ, ଥାନାରେ ଏତଲା। ପାଣିକୋଇଲି ଅଞ୍ଚଳର ଓଡ଼ିଆ ଝିଅ ଶୁଭଦର୍ଶିନୀ ଆଇନ ବିଭାଗରେ ପାଇଲେ ମେଡାଲ। ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପାତ୍ରଙ୍କ ଝିଅ ଶୁଭସ୍ମିତା ଶୁଭଦର୍ଶିନୀ ପାତ୍ର। ସାତ ବାଲିଗାଡ଼ି ଜବତ। ବ୍ୟାସନଗର ତହସିଲଦାର ଛଅଟି ହାଇୱା ଓ ଗୋଟିଏ ଟ୍ରାକ୍ଟର କରିଛନ୍ତି ଜବତ। ସମବାୟ କର୍ମଚାରୀଙ୍କ ପାଞ୍ଚ ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର ଦାବିପତ୍ର। କରୋନା ଖବର, ଦେଶରେ 287 ଦିନରେ ସର୍ବନିମ୍ନ ସଂକ୍ରମଣ। କଙ୍ଗନାଙ୍କ ପୁଣି ବିବାଦୀୟ ବୟାନ, ନେତାଜୀଙ୍କୁ ସମର୍ଥନ କରିନଥିଲେ ଗାନ୍ଧିଜୀ। ପୂର୍ବାଞ୍ଚଳ ଏକ୍ସପ୍ରେସ we ଲୋକାର୍ପଣ କଲେ ମୋଦି। ଶକ୍ତି ପ୍ରଦର୍ଶନ କଲେ 30 ଯୁଦ୍ଧ ବିମାନ। 36 ମାସରେ 340 କିମିର ଏକ୍ସପ୍ରେସ we ନିର୍ମିତ। ଖର୍ଚ୍ଚ ହୋଇଛି 22,500 କୋଟି ଟଙ୍କା। ଚକଡ଼ା ପୋକ ଦ୍ୱାରା ଚାଷ ନଷ୍ଟ। ଉତ୍ତର ବାଲେଶ୍ୱରରେ ମାନସିକ ଭାରସାମ୍ୟ ହରାଇ କ୍ଷେତରେ ଚାଷୀଙ୍କ ଆତ୍ମହତ୍ୟା। ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ନ ବଦଳାଇବାରୁ ରସୁଲପୁର ଅନ୍ତର୍ଗତ ବ୍ରହ୍ମବରଦାରେ ବିଦ୍ୟୁତ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ପିଟିଲେ ଉପଭୋକ୍ତା। ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ କାଳିଆପାଣି ପଞ୍ଚାୟତ ବିର୍ସାନଗରଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବରକୁ ଏଇଠି ରଖୁଛି ମୁଁ ରମାଲାଲ ଭୂୟାଁ।
ତେବେ ଆମ ସହ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଶୁଭ ସକାଳ।